ସମସ୍ତେ ମେରିଟ୍ ଲିଷ୍ଟ ଅନୁସାରେ, ଫାଷ୍ଟ ମେରିଟ୍ ଲିଷ୍ଟ ଅନୁସାରେ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ସମସ୍ତେ ସନ୍ତୁଷ୍ଟ ନାହାନ୍ତି। ସେମାନେ ଯେଉଁ କଲେଜ ବି ପାଇଛନ୍ତି, ସେଥିରେ ସନ୍ତୁଷ୍ଟ ନାହାନ୍ତି। ସେମାନେ 3 ନମ୍ବର କଲେଜ, 4 ନମ୍ବର କଲେଜ, 5 ନମ୍ବର କଲେଜ ଏମିତି ପାଇଛନ୍ତି। ସେମାନେ କିନ୍ତୁ ଚାହୁଁଛନ୍ତି 1, 2 ଅପସନ୍କୁ ଯିବା ପାଇଁ ଏବଂ ହାୟର କଲେଜରେ ପଢ଼ିବା ପାଇଁ, ଅପର କଲେଜରେ ପଢ଼ିବା ପାଇଁ, ଗୋଟେ ଭଲ କଲେଜରେ ପଢ଼ିବା ପାଇଁ। ସେମାନେ କ'ଣ କରିବେ? ସେମାନେ ସ୍ଲାଇଡ୍ ଅପ୍ କରିବେ। ପିଲାମାନେ ଯଦି ଏଡ଼ମିସନ୍ କରିସାରିଛ, ଯେଉଁମାନେ 13 ତାରିଖ ଏଡ଼ମିସନ୍ କରିଛନ୍ତି, ଯେଉଁମାନେ 14 ତାରିଖ ଆଜି ଏଡ଼ମିସନ୍ କରିବେ, ଆପଣମାନେ ସ୍ଲାଇଡ୍ ଅପ୍ କରିଛନ୍ତି କି? ମୁଁ ସ୍ଲାଇଡ୍ ଆପ୍ ଉପରେ ଗୋଟିଏ ଭିଡ଼ିଓ କରିଛି, ତାକୁ ଦେଖିବ କେମିତି କେମିତି ସ୍ଲାଇଡ୍ ଅପ୍ କରାଯାଏ। ସ୍ଲାଇଡ୍ ଆପ୍ ଲିଙ୍କକୁ ଯାଇ ତୁମେ କରିବ। ଦେଖ ପିଲାମାନେ, 16 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ସ୍ଲାଇଡ୍ ଆପ୍। ତେଣୁ ତୁମେ ଯଦି ଏଡ଼ମିସନ୍ କରିସାରିଛ, ତେଣୁ ସନ୍ଧ୍ୟା ସୁଦ୍ଧା ତୁମର ଏଡ଼ମିସନ୍ ଅପଡ଼େଟ୍ ହେଇଯାଏ। ତାପରେ ସନ୍ଧ୍ୟା ପରେ ତୁମେ, ଇଭିନିଂ ପରେ ତୁମେ ସ୍ଲାଇଡ୍ ଅପ୍ କରିପାରିବ। ସନ୍ଧ୍ୟା 7ଟାରେ, ସନ୍ଧ୍ୟା 8ଟାରେ, ସନ୍ଧ୍ୟା 9ଟାରେ, ସନ୍ଧ୍ୟା 10ଟାରେ ତୁମେ ସ୍ଲାଇଡ୍ ଅପ୍ କରିପାରିବ। ସେଇ ID password ଖୋଲି ଲିଙ୍କକୁ ଯାଇ ବାରମ୍ବାର କନଫର୍ମ କରି OTP ଦେଇ ସ୍ଲାଇଡ୍ ଆପ୍କୁ କରିପାରିବ, କାହିଁକିନା ଭଲ କଲେଜ ମିଳିବାର ଅଛି। ତେଣୁ ସ୍ଲାଇଡ୍ ଆପ୍ ମୁଁ ତୁମକୁ ମନେ ପକାଇ ଦେଉଛି, ଯଦି ସ୍ଲାଇଡ୍ ଆପ୍ କରିନଥିବ, ସ୍ଲାଇଡ୍ ଆପ୍ କରିଦେବେ। 11 ତାରିଖରୁ 16 ତାରିଖ କୁହାହେଇଛି, କିନ୍ତୁ 13 ତାରିଖରୁ ଆରମ୍ଭ ହେଲା ଆଡ଼ମିସନ୍। ତେଣୁ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍ଲାଇଡ୍ ଆପ୍ କେବଳ ରହିବ। ତେଣୁ ଯେଉଁମାନେ ବି ସ୍ଲାଇଡ୍ ଆପ୍ କରିନାହାନ୍ତି, ସେମାନେ ସ୍ଲାଇଡ୍ ଆପ୍ ତୁରନ୍ତ କରିଦେବେ, କାହିଁକି ନା ଆମକୁ ଭଲ କଲେଜ ମିଳିବ, ଆମକୁ ଅପର କଲେଜ ମିଳିବ, ଆମକୁ ଆଉ ଟିକେ ଉପର କଲେଜ ମିଳିବ, ମୋର ମନ ଲାଖି 1 ନମ୍ବର, 2 ନମ୍ବର କଲେଜ ମିଳିଯିବ। ତେଣୁ ସମସ୍ତେ ସ୍ଲାଇଡ୍ ଆପ୍ କରିବାକୁ ଭୁଲିଛନ୍ତି କି? ଭୁଲିବେ ନାହିଁ ଏବଂ ସ୍ଲାଇଡ୍ ଆପ୍ କରିବେ ନିହାତି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.